ଶ୍ରୀମନ୍ଦିରରେ ଆଗାମୀ 3ରୁ 4 ମାସ ଭିତରେ ଆରମ୍ଭ ହେବ ଧାଡ଼ି ଦର୍ଶନ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ଏକ ଘଣ୍ଟାରେ 8ରୁ 10 ହଜାର ଲୋକ ସୁରୁଖୁରୁରେ କରିପାରିବେ ଦର୍ଶନ। ଶ୍ରୀମନ୍ଦିର ଧାଡ଼ି ଦର୍ଶନ ପାଇଁ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି। ନକଲି ପନିର ଉପରେ ଜୋରଦାର ରେଡ୍। ଲାଭର ଲୋଭରେ ବ୍ୟବସାୟୀ ମିଶାଉଛନ୍ତି ସ୍କିମ୍ଡ ମିଲ୍କ ପାଉଡର। ଏଫଏସଏସଏଆଇ ନିୟମ କହୁଛି, ଆନାଲଗ ପନିର ପ୍ୟାକେଟରେ ଲେବଲ ଲଗାଇବା ବାଧ୍ୟତାମୂଳକ। ଖିଲାପ କଲେ ଲାଗିପାରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା। ଅପମିଶ୍ରିତ ଖାଦ୍ୟ ବିକ୍ରି କଲେ ହୋଇପାରେ ଜେଲଦଣ୍ଡ। ପୁରୀ କୁମ୍ଭାରପଡ଼ା ଅଞ୍ଚଳରେ ଅଭାବନୀୟ ଘଟଣା। ମାକୁ ପୁଅ ହତ୍ୟା କରିଥିବା ସନ୍ଦେହ। ମୃତଦେହକୁ ରୋଷେଇ ଘର ସ୍ଲାବ୍ ତଳେ ପ୍ଲାଷ୍ଟର କରିଦେଲା। ଘଟଣାସ୍ଥଳରେ ପୋଲିସର ତନାଘନା। ଦୁର୍ଗନ୍ଧ ବାହାରିବାରୁ ଘର ମାଲିକଙ୍କୁ ହୋଇଥିଲା ସନ୍ଦେହ। ସାବଧାନ ଅଳସୁଆ ଅଫିସର, ଅମଲାତନ୍ତ୍ର ଉପରେ ସରକାରଙ୍କ ବଡ଼ ଚାବୁକ। ସମୟରେ ସେବା ନଦେଲେ ଦାୟୀ ଅଧିକାରୀ ଗଣିବେ ଜରିମାନା। ସିଧା ଦିନକୁ 250 ଟଙ୍କା କଟିବ ଦରମା। ଲୋକଙ୍କୁ ଆଉ ଧାଇଁବାକୁ ପଡ଼ିବନି ଅଫିସ, ନା କରିବାକୁ ପଡ଼ିବନି ଗୁହାରି। ଖିଲାପି ଅଫିସରକୁ ଦଣ୍ଡ ଗଣାଇବ ଅଟୋ ଅପିଲ। ଆସିଲା ସରକାରଙ୍କ କଠୋର ଏସ୍ଓପି। ବନ୍ୟାଞ୍ଚଳରେ ଏବେ ବି ଜଳବନ୍ଦୀ ଶହ ଶହ ଗାଁ। ଫସଲ ସହ ଉଜୁଡ଼ି ଯାଇଛି ସ୍ୱପ୍ନ। ଉତ୍ତରରେ କମୁଛି ପାଣି, ହେଲେ ବଢୁଛି ଦୁର୍ଦ୍ଦଶା। ଦକ୍ଷିଣ ଓଡ଼ିଶାରେ ଫୁଲୁଛି ନଈ। ପୁଣି ଡରାଇଲାଣି ଲଘୁଚାପ ବର୍ଷା। ଏପଟେ ସରକାରଙ୍କୁ ଘାରିଲା ଜଳବନ୍ଦୀ ଚିନ୍ତା। ବନ୍ୟା ପରେ ବଡ଼ ବୈଠକ। ନିଷ୍କାସନ ସମସ୍ୟାର ପ୍ରୋଜେକ୍ଟ ରିପୋର୍ଟ ଦେବେ ଜିଲ୍ଲାପାଳ। କାଳିଆ ସାହୁ ନା ଦିବ୍ୟ ମହାପାତ୍ର? ନୟାଗଡ଼ ବେଣ୍ଟ ଜଙ୍ଗଲରୁ ମିଳିଥିବା କଙ୍କାଳକୁ ନେଇ ଏବେ ବି ସସ୍ପେନ୍ସ। ପୁଅର କଙ୍କାଳ ବୋଲି ଦାବି କରିବା ସହ ହତ୍ୟା ଅଭିଯୋଗ ଆଣିଲେ ଦିବ୍ୟଙ୍କ ପରିବାର। ଡିଏନ୍ଏ ପରୀକ୍ଷା ପାଇଁ ଦୁଇ ପରିବାର ନିଆଗଲା ରକ୍ତ ନମୁନା। ପୋଲିସ କହିଲା, ରିପୋର୍ଟ ଆସିବା ପରେ ହେବ ସ୍ପଷ୍ଟ।